ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରତିବଦ୍ଧତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ଯୋଗଦାନ ଲକ୍ଷ୍ୟ। ଭିତ୍ତିଭୂମି ନିର୍ମାଣକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଜାପାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ ଥରିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ମିସାୱା ସହରର 73 କିଲୋମିଟର ଦୂରରେ 53 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ସମୁଦ୍ରରେ ଉଠିପାରେ 3 ମିଟର ଉଚ୍ଚତାର ଜୁଆର। ସୁନାମି ୱାର୍ଣ୍ଣିଂ କଲା ଜାପାନ ପାଣିପାଗ ଏଜେନ୍ସି। ମାଲକାନଗିରି MV 26 ଗାଁରେ ପୁଣି ଜଳାପୋଡ଼ା। BNS 163 ଧାରା ବେଖାତିର କରି ଗାଁରେ ଧସେଇ ପଶିଲେ ଆଦିବାସୀ। ବହୁ ଘର ଓ ବାଇକ୍ରେ ଲଗାଇଲେ ନିଆଁ। ପ୍ରବଳ ଉତ୍ତେଜନା ଯୋଗୁଁ କାଲି ସନ୍ଧ୍ୟା 6ଟା ଯାଏଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ପୋଲିସ ଡିଜି। ବ୍ୟାଟଲ ପୂର୍ବରୁ ବାରବାଟୀରେ ଝାଳ ବୁହା ଅଭ୍ୟାସ। ଅପରାହ୍ନରେ ଟିମ୍ ଇଣ୍ଡିଆ ଓ ସନ୍ଧ୍ୟାରେ ସାଉଥ ଆଫ୍ରିକାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ଫେଭରେଟ୍ ଷ୍ଟାରଙ୍କୁ ଚିୟର ଅପ୍ କରିବାକୁ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍। ଅଟୋରେ ବୁଲିଲେ ଦକ୍ଷିଣ ଆଫ୍ରିକା କ୍ରିକେଟିୟର। କାଲି କିଏ ମାରିବ ବାଜି, ବଢୁଛି ଉତ୍କଣ୍ଠା। ଜୀବନ ଯୁଦ୍ଧରେ ହାରିଲେ ରାଜଗାଙ୍ଗପୁର ଲାଞ୍ଜିବେର୍ନା ଛାତ୍ରୀ। 2 ଦିନ ମୃତ୍ୟୁ ସହ ସଂଗ୍ରାମ ପରେ ରାଉରକେଲା ଆଇଜିଏଚ୍ରେ ମୃତ୍ୟୁ। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପରିବାର ଲୋକଙ୍କ ଧାରଣା। ସେପଟେ ମହିଳା ସୁରକ୍ଷା ନେଇ ତେଜିଲା ରାଜନୀତି। ସରକାର କାହାକୁ ସୁରକ୍ଷା ଦେଉଛନ୍ତି ବୋଲି ପ୍ରଶ୍ନ କଲେ ନବୀନ। ବିଜେପି କହିଲା, ଗିରଫ ହୋଇଛି ଅଭିଯୁକ୍ତ।